ଓଲିଉଡ ଦୁନିଆର ଆଗଧାଡ଼ିର ଅଭିନେତା ତଥା ସଫଳ ନାୟକ ବାପି ପଣ୍ଡା। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ଦର୍ଶକମାନଙ୍କୁ ହସାଉଥିବା, କନ୍ଦାଉଥିବା ସୁପରଷ୍ଟାର ବାପି ପଣ୍ଡାଙ୍କ ଯାତ୍ରା ଜୀବନ କେମିତି ରହିଛି, କେମିତି ରହିଛି ତାଙ୍କ ଅଭିନୟର କାହାଣୀ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ବାପି ପଣ୍ଡାଙ୍କ ଉପରେ। ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଯାତ୍ରା କଳାକାରମାନଙ୍କ ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଅଭିନେତା ତଥା ନାୟକ ବାପି ପଣ୍ଡା 11 ବର୍ଷ ଧରି ସୀମା ସୁରକ୍ଷା ବାହିନୀରେ ଚାକିରି କରୁଥିଲା ବେଳେ ନିଜର ବ୍ୟକ୍ତିଗତ ଅସୁବିଧା ପାଇଁ ଚାକିରି ଛାଡ଼ି ଘରକୁ ଚାଲି ଆସିଥିଲେ। ଜଣେ କଳାପ୍ରେମୀ ମଣିଷ ଭାବେ ସମଗ୍ର ଓଡ଼ିଶାରେ ସେ ବେଶ ପରିଚିତ ଥିଲେ। ବ୍ୟବସାୟିକ ଯାତ୍ରା ଅନୁଷ୍ଠାନ ଉତ୍କଳ ଅପେରାରେ ନାୟକ ବାପି ପଣ୍ଡା ଅଭିନୟ କ୍ୟାରିୟର ଆରମ୍ଭ କରି ଆଉ ପଛକୁ ଫେରିନଥିଲେ। ଓଡ଼ିଶାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ତରଫରୁ ଅଭିନୟ କରିବା ପାଇଁ ମିଷ୍ଟର ବାପି ପଣ୍ଡାକୁ ବହୁତ ଅଫର ଆସିଥିଲା। ସେଇ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ମଧ୍ୟରେ ଗୌରୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ଅପେରା ଇଷ୍ଟର୍ଣ୍ଣ ବ୍ଲୁ, ବାଘାଯତୀନ ଲୋକନାଟ୍ୟରେ ବାପି ପଣ୍ଡା ନିଖୁଣ ଅଭିନୟ କରି ସମସ୍ତ ଯାତ୍ରାପ୍ରେମୀ ଦର୍ଶକମାନଙ୍କ ମନକୁ ବେଶ ବାନ୍ଧି ରଖିପାରିଛନ୍ତି। ଏଭରଗ୍ରିନ୍ ନାୟକ ବାପି ପଣ୍ଡା ଏବେ ଶ୍ରୀ ବିଶ୍ୱ ଦରବାରରେ ମୁଖ୍ୟ ନାୟକ ଭାବେ ଅଭିନୟ କରୁଛନ୍ତି। ଜଣେ ମିଷ୍ଟଭାଷୀ ଓ ସାମାଜିକ କର୍ମୀ ହିସାବରେ ତାଙ୍କର ମଧ୍ୟ ବହୁତ ନାମ ରହିଛି। ଓଡ଼ିଶା ଯାତ୍ରା କଳାକାର ଓ କର୍ମଚାରୀ ସଂଘର ଜଣେ ପଦାଧିକାରୀ ଆସନରେ ବାପି ପଣ୍ଡା ଅବସ୍ଥାପିତ। ଅତି ନିକଟରେ ବିଧାନସଭା ଆଗରେ ଯାତ୍ରା କଳାକାରମାନଙ୍କ ଦ୍ୱାରା ଗଣ ଆନ୍ଦୋଳନରେ ସେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ଯାତ୍ରା ଜଗତର ସଫଳ ଅଭିନେତା ତଥା ନାୟକ ବାପି ପଣ୍ଡାଙ୍କର କେଉଁ ଅଭିନୟ କିମ୍ବା ତାଙ୍କର କେଉଁ ପର୍ସନାଲିଟି ଆପଣଙ୍କୁ ବହୁତ ଭଲ ଲାଗେ କିମ୍ବା କେଉଁ ଅଭିନୟ ପାଇଁ ଆପଣ ବାପି ପଣ୍ଡାକୁ ପସନ୍ଦ କରନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ମୁଖ୍ୟ ନାୟକ ଭାବେ ମିଷ୍ଟର ବାପି ପଣ୍ଡା କ'ଣ ତାଙ୍କ ଅଭିନୟ ଯାଦୁରେ ଯାତ୍ରା ଦର୍ଶକମାନଙ୍କ ମନକୁ ମୁଗ୍ଧ କରିପାରିବେ? କ'ଣ ତାଙ୍କ ସଫଳତାର ସିଡ଼ିରେ ସେ ଆଉ ଗୋଟେ ପାହାଚ ଆଗକୁ ଯାଇପାରିବେ? ଆପଣଙ୍କୁ କ'ଣ ଲାଗୁଛି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।